ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ଫୁଲ ଦେଖୁଛନ୍ତି, ଏହାର ନାଁ ହେଉଛି କଲଞ୍ଚୋଇ। ଆଜିର ଏହି ଭିଡ଼ିଓରେ ଆମେ କଲଞ୍ଚୋଇ ଗଛକୁ କିପରି ଲଗାଇବା, କଲଞ୍ଚୋଇ ଗଛରେ ଅଧିକ ଫୁଲ କିପରି ପାଇପାରିବା, କେଉଁ ଖତ ସାର ସବୁ ଦେବା ଜାଣିବାକୁ ପାଇପାରିବେ। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏହି ଫୁଲ ଥରେ ଫୁଟିଲେ ପାଖାପାଖି ପ୍ରାୟ 3 ମାସ ଲାଷ୍ଟିଂ କରିଥାଏ। ସେଥିପାଇଁ ଏଇଟା ମୋତେ ବହୁତ ଭଲ ଲାଗିଥାଏ। ଆପଣ ଏ ଗଛକୁ ନର୍ସରୀରୁ ଆଣିପାରିବେ। ଯଦି କାହା ପାଖରେ ଅଛି ଏ ଗଛ, ଏହାର ଛୋଟ କଟିଂ ଆଣିକି ଆପଣ ଲଗେଇ ପାରିବେ। ନହେଲେ ଏହା ପତ୍ର ଖଣ୍ଡେ ଯଦି ଆଣିକି ଆପଣ ଲଗେଇଦେବେ, ତାହେଲେ ଗଛ ଲାଗିଯିବ। ଏଇ ଗଛ ପୁରା ପତ୍ର ଗଜା ଗଛ ଭଳିଆ। ପତ୍ର ଗଜା ଗଛ, ପତ୍ର ଗଜା ଗଛର ପତ୍ରକୁ ଆପଣ ଯଦି ଖଣ୍ଡେ ଛିଣ୍ଡେଇକି ଆଣିକି ମାଟିରେ ପୋତିଦେବେ, ସେଇଠୁ ଗଛ ଆପେ ଆପେ ଉଠି ଯାଇଥାଏ। ଏଇ ଗଛ ଠିକ୍ ସେହିପରି ଏହାର ପତ୍ର ଆପଣ ମାଟିରେ ପୋତିଦେବେ ଯଦି, ସେଇଠୁ ଆପଣ ଗଛ ପାଇପାରିବେ। ନର୍ସରୀରେ ଏହାର ବହୁତ ସାରା ଭେରାଇଟି ଆପଣ ପାଇପାରିବେ। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଦେଶୀ କଲଞ୍ଚୋଇ ଆଉ ଏଇଟା ହେଉଛି ହାଇବ୍ରିଡ଼ କଲଞ୍ଚୋଇ। ହାଇବ୍ରିଡ଼ କଲଞ୍ଚୋଇର ବହୁତ ସାରା ଭେରାଇଟି ଆପଣ ପାଇପାରିବେ ଆଉ ହାଇବ୍ରିଡ଼ କଲଞ୍ଚୋଇର ଫୁଲ ଗୁଡ଼ାକ ବହୁତ ବଡ଼ ସାଇଜ୍ର ଫୁଲ ହୋଇଥାଏ। ଦେଶୀ କଲଞ୍ଚୋଇ ଗଛର ଫୁଲ ଗୁଡ଼ାକ ଛୋଟ ଛୋଟ ଫୁଲ ହୋଇଥାଏ, ସିଙ୍ଗଲ ପେଟାଲର। ଆଉ ଏଇ ହାଇବ୍ରିଡ଼ କଲଞ୍ଚୋଇ ଗଛର ଫୁଲ ଗୁଡ଼ାକ ସବୁ ଡବଲ ପେଟାଲର, ବହୁତ ଭଲ ଦେଖାଯାଇଥାଏ, ବଡ଼ ସାଇଜ୍ର ଫୁଲ ଆସିଥାଏ। ଏଇଟା ହ୍ୱାଇଟ୍ କଲର୍। ଏହାର ବହୁତ ସାରା କଲର୍ ଆପଣ ପାଇପାରିବେ, କିନ୍ତୁ ଦେଶୀ କଲଞ୍ଚୋଇରେ ବହୁତ କମ୍ ଭେରାଇଟି ମିଳିଥାଏ। ଏଇ ଗଛ ଲଗାଇବା ପାଇଁ ବେଶୀ ବଡ଼ ପଟ୍ ଦରକାର ନାହିଁ, ଛୋଟ ପଟ୍ରେ ଆରାମରେ ଲାଗିଯିବ। ଆପଣ ରେନି ସିଜନରେ ଏହାର ଚାରା ପ୍ରସ୍ତୁତ କରିପାରିବେ। ଚାରା ଗୁଡ଼ାକ ଟିକେ ବଡ଼ ହେଇଗଲା ପରେ ଆପଣ ଏହାକୁ କୁଣ୍ଡରେ ଲଗାଇ ପାରିବେ। ଯେତେବେଳେ ବି ଏହାକୁ କୁଣ୍ଡରେ ଲଗାଉଛନ୍ତି, ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ, ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ମୁଁ ଏ ଗଛକୁ ଯେତେବେଳେ ଲଗେଇଥିଲି, ଗୋଟେ ଭାଗ ନେଇଥିଲି ଗାର୍ଡ଼େନ୍ ସଏଲ୍, ଗୋଟିଏ ଭାଗ ନେଇଥିଲି ମୁଁ କମ୍ପୋଷ୍ଟ। କମ୍ପୋଷ୍ଟରେ ଆପଣ ଯେକୌଣସି ପ୍ରକାର କମ୍ପୋଷ୍ଟ ନେଇପାରିବେ। କାଉଡଙ୍ଗ, ଯେଉଁଟା ଆମର ଗୋବର ଖତ ନେଇପାରିବେ, ନହେଲେ ତ ଭର୍ମି କମ୍ପୋଷ୍ଟ ଆପଣ ଏଥିରେ ମିକ୍ସ କରିପାରିବେ। ଆଉ ଗୋଟେ ଭାଗ ଏଥିରେ ମୁଁ ବାଲି ମିକ୍ସ କରିଥିଲି ଆଉ ଅଳ୍ପ ପରିମାଣରେ ଏଥିରେ ମୁଁ ନିମ୍ବ ପିଡ଼ୁଆ ମିକ୍ସ କରିଦେଇଥିଲି। ନିମ୍ବ ପିଡ଼ୁଆ ଦେଲେ କ'ଣ ହେବ ନା, ଗଛର ମୂଳରେ ଜମାରୁ ବି ରୋଗ ପୋକ ଦେଖାଯିବନି। ସେଥିପାଇଁ ମୁଁ ନିମ୍ବ ପିଡ଼ୁଆ ମିକ୍ସ କରିଦେଇଥିଲି। ଆପଣ ଏମିତି ହିଁ ସଏଲ୍ରେ ଗଛକୁ ଲଗାନ୍ତୁ, ଯେମିତି ପାଣି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ଆପଣ ଯେତେବେଳେ ଏହାକୁ ପଟ୍ରେ ଲଗାଉଛନ୍ତି, ପଟ୍ରେ ଭଲ ଭାବରେ ଡ୍ରେନେଜ୍ ହୋଲ୍ ଥିବା ଦରକାର, ପାଣି ଭଲ ଭାବରେ ଡ୍ରେନେଜ୍ ହେବା ପାଇଁ, କାହିଁକିନା ଏଇ ଗଛକୁ ପାଣି ବେଶୀ ଦରକାର ନାହିଁ। ଇଏ ତା'ର ପତ୍ରରେ ପାଣି ଷ୍ଟୋର୍ କରିକି ରଖିଥାଏ। ଅଧିକ ପାଣି ଯଦି ଜମିଗଲା, ଗଛ ମୂଳ ପଚି ଯାଇଥାଏ, ଗଛରେ ଫଙ୍ଗସ୍ ଇନଫେକ୍ସନ୍ ବହୁତ ଦେଖାଯାଇଥାଏ। ଏଇ ଗଛ ଲଗାଇବା ପାଇଁ ବେଶୀ ବଡ଼ କୁଣ୍ଡ ଦରକାର ନାହିଁ, ଛୋଟ କୁଣ୍ଡରେ ବି ଆରାମରେ ଲାଗିଯିବ। ଆପଣ ପ୍ଲାଷ୍ଟିକ୍ର କୁଣ୍ଡରେ ଲଗାଇ ପାରିବେ, ସିମେଣ୍ଟର କୁଣ୍ଡରେ ଲଗାଇ ପାରିବେ, ମାଟିର କୁଣ୍ଡରେ ମଧ୍ୟ ଲଗାଇ ପାରିବେ। ଗଛରେ ଭଲ ଫୁଲ ପାଇବାକୁ ହେଲେ ଗଛ ମୂଳର ମାଟିକୁ ହାଲୁକା ଭାବରେ ଖୋଳି ଦିଅନ୍ତୁ। ହାଲୁକା ଭାବରେ ଖୋଳିଦେଲେ ଗଛର ମୂଳର ମାଟି ହାଲୁକା ହେବା ସହିତ ଗଛ ମୂଳକୁ ବହୁତ ଭଲ ଭାବରେ ଅକ୍ସିଜେନ୍ ମିଳିଯାଇଥାଏ। ତା ସହିତ ଗଛ ମୂଳରେ ଯେତିକି ସବୁ ଅନାବନା ଘାସ ଅଛି, ସେସବୁ ବି ବାହାରି ଯାଇଥାଏ। ଗଛ ମୂଳକୁ ଖୋଳି ସାରିଲା ପରେ ଆପଣ ଗଛ ମୂଳରେ ଶୁଖିଲା ଖାଦ୍ୟରେ ଗୋବର ଖତ ଦେଇପାରିବେ, ଭର୍ମି କମ୍ପୋଷ୍ଟ ଦେଇପାରିବେ। ଭଲ ଫୁଲ ପାଇବା ପାଇଁ ଆପଣ ଗଛ ମୂଳରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଲିକ୍ୱିଡ଼ ଫର୍ଟିଲାଇଜର୍ରେ ଆପଣ ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ, ଓନିଅନ୍ ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ସବୁଠୁ ବେଷ୍ଟ ହେଉଛି ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍, କାହିଁକିନା କଦଳୀ ଚୋପାରେ ପଟାସିୟମର ମାତ୍ରା ଥାଏ, ଯାହାକି ଗଛରେ ଫୁଲ ଆସିବାରେ ବହୁତ ହେଲ୍ପ କରିଥାଏ। ପାଚିଲା କଦଳୀ ଚୋପା ହେଉ କିମ୍ବା କଞ୍ଚା କଦଳୀ ଚୋପାକୁ ଆପଣ ଗୋଟେ ଦିନ ବତୁରେଇ ଦେବେ। ବତୁରେଇ ସାରିଲା ପରେ ଆପଣ ଗଛ ମୂଳରେ ଦେଇପାରିବେ। ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ ଯେତେବେଳେ ଦେଉଛନ୍ତି, ସବୁବେଳେ ମର୍ଣ୍ଣିଂ ଟାଇମ୍ରେ ଦେଲେ ହିଁ ଭଲ। ଇଭିନିଂ ଟାଇମ୍ରେ ଦେଲେ କ'ଣ ହେଇଥାଏ ନା, ୱିଣ୍ଟର ସିଜନ୍ରେ ଭଲ ଭାବରେ ଗଛ ମୂଳ ଶୁଖିପାରିନଥାଏ, ରାତିରେ କାକର ପଡ଼ିଯାଇଥାଏ। ତେଣୁକରି ଆପଣ ମର୍ଣ୍ଣିଂ ଟାଇମ୍ରେ ଯଦି ଦେବେ, ସୂର୍ଯ୍ୟକିରଣ ପଡ଼ିକି ଗଛ ମୂଳ ବହୁତ ଜଲ୍ଦି ଶୁଖିଯିବ। ଯଦି ଗଛ ମୂଳ ଭଲ ଭାବରେ ଶୁଖି ନ ପାରିଲା, ତାହେଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇପାରେ। ତେଣୁକରି ଲିକ୍ୱିଡ଼ ଫର୍ଟିଲାଇଜର୍ ଯେତେବେଳେ ବି ଦେଉଛନ୍ତି, ସବୁବେଳେ ମର୍ଣ୍ଣିଂ ଟାଇମ୍ରେ ଦେଲେ ହିଁ ଭଲ। ଏଇଟା ଆଉ ଦୁଇଟା ଛୋଟ ଛୋଟ ପଟ୍ରେ କଲଞ୍ଜି ଗଛ ଲାଗିଛି। ଭଲ ଫୁଲ ପାଇବା ପାଇଁ ଗଛକୁ ଫୁଲ୍ ସନଲାଇଟ୍ରେ ରଖିବାକୁ ପଡ଼ିଥାଏ। ଗଛରେ ଫୁଲ ଫୁଟି ସାରିଲା ପରେ ଆପଣ ଗଛକୁ ସେମି ସେଡ୍ ଏରିଆରେ ରଖିପାରିବେ। ଫୁଲ୍ ସନଲାଇଟ୍ରେ ରଖିଲେ ଗଛର ଫୁଲ ଗୁଡ଼ାକ ଶୁଖି ଯାଇଥାଏ ଆଉ ତା'ର କଲର୍ ଗୁଡ଼ାକ ମଧ୍ୟ ଫେଡ଼୍ ହୋଇଯାଇଥାଏ। ତେଣୁକରି ଗଛରେ ଫୁଲ ଫୁଟି ସାରିଲା ପରେ ଗଛକୁ ସେମି ସେଡ୍ ଏରିଆରେ ରଖିଦିଅନ୍ତୁ। ଯଦି ଗଛର ଫୁଲ ଗୁଡ଼ାକ ଶୁଖିବା ଆରମ୍ଭ ହୋଇଗଲାଣି, ଶୁଖିଲା ଫୁଲ ଗୁଡ଼ାକ କାଟିକି ବାହାର କରିଦିଅନ୍ତୁ। ଶୁଖିଲା ଫୁଲ ଗୁଡ଼ାକ ରହିଲେ ଅନ୍ୟ ଫୁଲ ଗୁଡ଼ାକ ଭଲ ଭାବରେ ଫୁଟି ପାରିବ ନାହିଁ, ସବୁତକ ଏନର୍ଜି ମଞ୍ଜି ହେବାରେ ହିଁ ଲଗାଇ ଦେଇଥାଏ। ତେଣୁକରି ଶୁଖିଲା ଫୁଲକୁ କାଟିକି ବାହାର କରିଦିଅନ୍ତୁ। ଗଛରେ ଯଦି କିଛି ରୋଗ ପୋକ ଦେଖାଯାଉଛି, ତାହେଲେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ ଆପଣ ଗୋଟେ ଚାମଚ ନିମ୍ ଅଏଲ୍ ମିକ୍ସ କରିକି ଗଛରେ ସ୍ପ୍ରେ କରିପାରିବେ। ଆଉ ଗଛରେ କିଛି ଫଙ୍ଗସ୍ ଇନଫେକ୍ସନ୍ ଯଦି କିଛି ଦେଖାଯାଉଛି, ତାହେଲେ ଆପଣ ଗଛ ମୂଳରେ ଫଞ୍ଜିସାଇଡ଼୍ ପାଉଡ଼ର ଲିକ୍ୱିଡ଼ ବନେଇକି ଗଛ ମୂଳରେ ଦେଇପାରିବେ। ଆଉ ଗଛ ମୂଳରେ ରେଗୁଲାର ପାଣି ଦିଅନ୍ତୁ ନାହିଁ। ଗଛ ମୂଳର ମାଟି ଯଦି ଶୁଖିଲା ଅଛି, ତାହେଲେ ଗଛରେ ପାଣି ଦିଅନ୍ତୁ। ଯଦି ଗଛ ମୂଳର ମାଟି ମଏଶ୍ଚର ହେଇକି ଅଛି, ତାହେଲେ ଗଛରେ ଜମାରୁ ବି ପାଣି ଦିଅନ୍ତୁ ନାହିଁ। ଓଭର ୱାଟରିଂ କଲେ ଗଛ ମରିଯାଇପାରେ। ଖରା ଯେତେବେଳେ ବଢ଼ିବା ଆରମ୍ଭ ହୋଇଯାଇଥାଏ ସେଇ ମେ ମାସ ବେଳକୁ, ସେତେବେଳେ କ'ଣ ହେଇଥାଏ ନା, ଗଛର ସବୁ ଫୁଲ ଗୁଡ଼ାକ ସବୁ ଶୁଖି ଯାଇଥାଏ। ତ ଶୁଖିଲା ଫୁଲ ଗୁଡ଼ାକ ସବୁ କାଟିକି ବାହାର କରିଦେବେ ଆଉ ଗଛକୁ ସେମି ସେଡ଼୍ ଏରିଆରେ ରଖିଦେବେ। ଫୁଲ୍ ସନଲାଇଟ୍ ପଡ଼ିଲେ ମଧ୍ୟ ଗଛ ନଷ୍ଟ ହୋଇଯାଇଥାଏ ଆଉ ଡାଇରେକ୍ଟ ବର୍ଷା ପାଣି ପଡ଼ିଲେ ମଧ୍ୟ ଗଛ ନଷ୍ଟ ହୋଇଯାଇଥାଏ। ତେଣୁକରି ଯେଉଁଠି ବର୍ଷା ପାଣି ଡାଇରେକ୍ଟ ପଡ଼ୁନାହିଁ, ସେଇ ଜାଗାରେ ଆପଣ ଗଛକୁ ରଖିପାରିବେ। ଫ୍ରେଣ୍ଡସ୍, ଏଇ କଲଞ୍ଜି ଗଛ ବିଷୟରେ ଦେଇଥିବା କେୟାର ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ମୋ ଭିଡ଼ିଓକୁ ଗୋଟେ ହାଇପ୍ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।